ଆମେ ଏ ଗୁରୁଦେବଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ସର୍ବପ୍ରଥମେ ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣଂ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମୋସ୍ତୁତେ। ମା ଜାଗେଶ୍ୱରୀ ନମୋସ୍ତୁତେ। ଜୟ ମା ଜାଗେଶ୍ୱରୀ। ଆଜିର ଏ ପବିତ୍ର ପଲ୍ଲୀ, ପରମ ସଂସ୍କୃତି ପଲ୍ଲୀ ଦଳ ଭାଣପୁରର ଏ ମାତୃଶକ୍ତି ମାତୃପୀଠ ମା ଜାଗେଶ୍ୱରୀଙ୍କର ପୀଠରେ ଆୟୋଜନ କରାଯାଇଛି। ପୂଜ୍ୟ ଗୁରୁ ବାୟକ ଏବଂ ଗାୟକ ଯାହାର ସବୁଥିରେ ଖ୍ୟାତି ଅଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହୋଦୟ ନରେନ୍ଦ୍ର ପାଟଶାହାଣୀ। ସେ ମହୋଦୟ ଏକ ଧାରାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଭିତରେ ସଂଘ ପରିଚାଳନା ଏବଂ ଶିକ୍ଷାଦାନ ଦେବା ଆସରରେ ଅନେକ ଛାତ୍ରକୁ ସେ ବାୟକ ଗାୟକ ସବୁ ମଧ୍ୟ ଶିଖେଇ ଦେଇଛନ୍ତି। ଆଗକୁ ଆମେ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସର୍ବପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସେ ଗୁରୁଦେବଙ୍କର ବନ୍ଦନାଟିଏ ଗାଇ ଶୁଣିବାକୁ ବସିଛନ୍ତି ଆମର ଅଗ୍ରଭାବରେ ଆମର ସଦାଶିବ ସଦାବାବୁ ମହୋଦୟ, ଯାହାକୁ ଆପଣମାନେ ସମସ୍ତେ ଜାଣନ୍ତି। ସେ ହେଉଛନ୍ତି ଜଣେ ପୁରୁଣା ପୋଖତ ଗାୟକ। ସେ ଆପଣଙ୍କୁ ଗୁରୁ ବନ୍ଦନାଟିଏ ଗାଇ ଶୁଣେଇବେ।
सर्वे बोल आनंद एक बार हरि बोल। जय जगन्नाथ स्वामी की, हरि आनंद की। हरि।
ଜଗଜ୍ଜନନୀ ମା ଜାଗେଶ୍ୱରୀଙ୍କ ପୀଠକୁ ଆଜି ଆମେମାନେ ଆସିଥାଏ ବହୁ ଦୂର ଦୂରାନ୍ତରରୁ। ଓଡ଼ିଶାର ଉତ୍କଳୀୟ ସଂସ୍କୃତିର ଆଜି ବରେଣ୍ୟ କଳାକାରମାନେ ଏ ପବିତ୍ର ସ୍ଥାନକୁ ଆସୁଛନ୍ତି ଆଜି। କାହିଁକି ଯେ ଗୁରୁଦେବଙ୍କର ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ଛାତ୍ରବୃନ୍ଦମାନେ ଆସିଛନ୍ତି। ଆଜି ଏ ପବିତ୍ର ମାଟିରେ ଯେଉଁ ପବିତ୍ର ଗୁରୁନାମ ଗୁରୁବନ୍ଦନା ଗାଇବା ପାଇଁ ଆଜି ଏ ଦିନ କିଞ୍ଚନକୁ ସୁଯୋଗ ମିଳିଛି। ଭଗବାନଙ୍କର ଏ ପବିତ୍ର ଦରବାରରେ ମୋର ଯେଉଁ କାହିଁ କାହିଁ ମୋର ମହାନ ପଦକର୍ତ୍ତା ଗୋସ୍ୱାମୀମାନେ, ଗୁରୁମାନେ ମୋର ଏ ସଭାରେ ବସିଛନ୍ତି। ମୁଁ ଆଜି ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା ଦରବାର ଜଣାଉଛି। ଆଜି ସମସ୍ତଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ଗୁରୁ ରୂପରେ ଓଡ଼ିଶା ପୁରପଲ୍ଲୀକି ଆସିଥିଲେ, ଆଜି ଯେଉଁ ଗୁରୁ ପୂଜା ରୂପରେ ଗୁରୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ସମସ୍ତେ ଆମେ ଏକତ୍ରିତ ହୋଇଯାଇଥାଏ, ଏତେ ବଡ଼ ଭାଗ୍ୟର କଥା। ଆଜି ଆମେମାନଙ୍କର ଏତେ ବଡ଼ ଅଭାଗ୍ୟ, ସମସ୍ତେ ଆମେମାନେ ଏକତ୍ରିତ ଏଇ ଯୋଉ ମହାମିଳନ ସ୍ଥାନରେ ସେଇ ପଦଟିଏ ଡାକିବା। ମୋର ଭାଇମାନେ ରହିଛନ୍ତି, ପୁଣି ଆଗକୁ କହିବେ। ଗୁରୁଙ୍କର ଆଜି ଗୁରୁଙ୍କ ଭାବ, ଗୁରୁଙ୍କୁ ଡାକିବା ସହଜ ନୁହନ୍ତି ଆଜ୍ଞା। ବସୁଦେବ ସୁତಂ କୃଷ୍ଣ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଶ୍ରୀମନ ଚୈତନ୍ୟ ଚରିତାମୃତରେ ଲେଖିଛନ୍ତି କି ମହାପ୍ରଭୁ କୃଷ୍ଣଦାସ କବିରାଜ କଣ କଲମ କଲେ? ଶ୍ରୀ ଗୁରୁ ଚରଣ ପଦମ କେବଳ ଭଗତି ସଦମ। ଶ୍ରୀ ଗୁରୁ ଚରଣ ପଦମ କେବଳ ଭଗତି ସଦମ। ସାବଧାନ।
ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳାୟ ତନୋ ହରି। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସର୍ବକାର୍ଯ୍ୟେଷୁ ସର୍ବକାର୍ଯ୍ୟେଷୁ ମାଧବ ସର୍ବକାର୍ଯ୍ୟେଷୁ ମାଧବ। ମନ୍ମଥ ଶ୍ରୀ ଜଗତଗୁରୁ ମନ୍ମଥ ଶ୍ରୀ ଜଗନ୍ନାଥ ପରମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସେ କାର୍ଯ୍ୟକ୍ରମର ମୁଖ୍ୟ ହେଉଛି ମୋର ଆଜି ହେଉଛି ଜନ୍ମଦିନ। ଏହି ଜନ୍ମଦିନରେ ପ୍ରତିବର୍ଷ ଭଳି ଆମେ ଆମର ପୂଜ୍ୟ ଗୁରୁ ମୋର ଗାୟକ ଜ୍ଞାନସାଗର ସମ୍ରାଟ ନରୋତ୍ତମ ମହାପାତ୍ରଙ୍କର ପୂଜା ହୁଏ। ହୁଏତ ଅନ୍ୟ ଗୁରୁମାନେ ସମସ୍ତେ ନିଜେ ପୂଜା କରନ୍ତି, କିନ୍ତୁ ସେଭଳି ଧାରା ଆମେ ରଖିନୁ। ଆମେ କେବଳ ମୋ ଜନ୍ମଦିନରେ ମୋ ଗୁରୁଙ୍କର ପୂଜା ମୁଁ ନିଜେ କରିବା ସଙ୍ଗେ ସଙ୍ଗେ ମୋର ସମସ୍ତ ଶିଷ୍ୟମାନଙ୍କୁ ସୁଯୋଗ ଦେଇଛି। ମୋ ଗୁରୁଙ୍କର ସେବା କରନ୍ତୁ, ତାଙ୍କଠାରୁ କୃପା ଭିକ୍ଷା କରନ୍ତୁ, ତାଙ୍କଠୁ ଜ୍ଞାନ ଭିକ୍ଷା କରନ୍ତୁ। ତେଣୁ ଶୃଙ୍ଖଳା ଭାବରେ ପୂଜା ଥାଳି ଥୁଆ ହେଇଛି, ଚନ୍ଦନ ଥୁଆ ହେଇଛି। ତ ସମସ୍ତ ଛାତ୍ରମାନେ ଏବଂ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆମ ଗୁରୁଙ୍କୁ ଭଲ ପାଆନ୍ତି କି ଭଲ ପାଇବା ପାଇଁ ଆଶା ରଖିଛନ୍ତି, ତାହେଲେ ସେଇ ପୂଜ୍ୟ ସ୍ୱର୍ଗତ ମହାନ ଆତ୍ମା ନରୋତ୍ତମ ମହାପାତ୍ରଙ୍କୁ ପୂଜା କରନ୍ତୁ। କାର୍ଯ୍ୟକ୍ରମ ଆଗକୁ ବହୁତ ଅଛି। ଏବେ ସମସ୍ତେ ପୂଜା ଅଂଶ ସମସ୍ତେ ଶିଷ୍ୟମାନଙ୍କର ସିଆଡ଼େ ବ୍ୟାନର ବାନ୍ଧିବାଟା ବଡ଼ କାମ ନୁହଁ, ବାନ୍ଧିକି ଆସ କରି ବାନ୍ଧୁଛ। କିଏ କରିବେ ସମସ୍ତେ ତମକୁ କହିବି ଏକଥା ନୂଆ ହଉଛି କଣ? ବର୍ତ୍ତମାନ ଆମର ଶ୍ରୀଯୁକ୍ତ ଠକ ସାହୁ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବେ ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହରିହର ଜେନା ମହୋଦୟ।
ଆଗରୁ ଟିକେ ଭାଇ ଆଗରୁ ପକେଇ ଯାଅ।
ବର୍ତ୍ତମାନ ଶ୍ରୀଯୁକ୍ତ ମାଧବାନନ୍ଦ ପ୍ରଧାନଙ୍କୁ ସମ୍ବର୍ଦ୍ଧନା କରିବେ ଆମର ଲକ୍ଷ୍ମୀଧର ସ୍ୱାଇଁ, ପୁରୀ ସଦର ଶାଖା ସଂକୀର୍ତ୍ତନ ମହାସଂଘର ସମ୍ପାଦକ ମହୋଦୟ ମାଧବାନନ୍ଦ ପ୍ରଧାନଙ୍କୁ ସମ୍ମାନିତ କରିବେ। ଏହା ସହିତ ମାନପତ୍ର ଅଛି। ଯେଉଁମାନଙ୍କୁ ଆମେ ସମର୍ଥନା ଜଣାଉଛୁ ଗୁରୁ ମୋ ଦୁଇ ଜଣଙ୍କୁ, ତାଙ୍କ ପାଇଁ ସ୍ୱତନ୍ତ୍ର ଏକ ମାନପତ୍ର ପ୍ରସ୍ତୁତ କରାଯାଇଛି। ବାଣୀଭୂଷଣ ସାଂସ୍କୃତିକ କଳା ଛାତ୍ର ସଂଗଠନ ଓଡ଼ିଶା, ମୁଖ୍ୟ କାର୍ଯ୍ୟାଳୟ ଶ୍ରୀ ଶ୍ରୀ ଶାଳେଶ୍ୱର ପୀଠ ଗୋଡ଼ିମାଳ, ପୋଷ୍ଟ ହରିପୁର, ଭାୟା ପିପିଲି, ଜିଲ୍ଲା ପୁରୀ। ସାରଥୀ ବାୟକ ସମ୍ରାଟ ଗାୟକ ବାଣୀଭୂଷଣ ପ୍ରଜ୍ଞାମାର୍ତ୍ତନ ପିପିଲି ଗୌରବ ଓଡ଼ିଶୀ ସଂକୀର୍ତ୍ତନ ଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ର ପାଟଶାଣୀଙ୍କ 77ତମ ଜୟନ୍ତୀ ଉତ୍ସବ ତାରିଖ 22/7/25 ମଙ୍ଗଳବାର। ସ୍ଥାନ ମା ଜାଗେଶ୍ୱରୀ ଓ ଶ୍ରୀ ଶ୍ରୀ ଦଳ ମହାବୀରଙ୍କ ପବିତ୍ର ପୀଠ ଦଳଭାଣପୁର, ପୋଷ୍ଟ ଭାଣପୁର, ପୁରୀ। ନାମ ଶ୍ରୀଯୁକ୍ତ ମାଧବାନନ୍ଦ ପ୍ରଧାନ, ଗ୍ରାମ ବାଙ୍ଗୃଶ ମେଳକ, ପୋଷ୍ଟ ଭାଣପୁର, ଜିଲ୍ଲା ପୁରୀ। ଗାୟକ ଏବଂ ବାୟକ ଗୁରୁ। ମହନୀୟ ଚରିତ୍ରେଷୁ ନୈସର୍ଗିକ କଳାଶକ୍ତିର ଅଧିକାରୀ ଭାବେ ଆପଣ ଅନନ୍ୟ, ଅମ୍ଳାନ ଓ ଅସାଧାରଣ। ଆପଣ ଦୀର୍ଘ ଅଧ୍ୟବସାୟ, ଏକନିଷ୍ଠ ସାଧନା, ବୃତ୍ତି ପ୍ରତି ଆନ୍ତରିକତା ଓ ନିରବଚ୍ଛିନ୍ନ ସମ୍ପୃକ୍ତି ଏବଂ ଅତୁଳନୀୟ ଦକ୍ଷତା ଆପଣଙ୍କୁ ଆଜି ସର୍ବଜନାଦୃତ ଓ ସର୍ବପ୍ରଶଂସିତ କରିପାରିଛି। ଓଡ଼ିଶାର ପ୍ରାଚୀନତମ ଐତିହ୍ୟ ଆଧ୍ୟାତ୍ମିକ ସଚେତନଶୀଳ ଶ୍ରୀ ହରିନାମ ସଂକୀର୍ତ୍ତନ ସମ୍ପ୍ରଦାୟର ଆପଣ ଜଣେ ସ୍ୱତନ୍ତ୍ର ସେବକ ଅଟନ୍ତି। ଦୀର୍ଘଦିନ ଧରି ଉକ୍ତ ସାଂସ୍କୃତିକ ପରମ୍ପରାକୁ ବଞ୍ଚାଇ ରଖି ଓଡ଼ିଶାରେ ବହୁଜନ ପ୍ରଶଂସିତ ହୋଇପାରିଛନ୍ତି। ମଣିଷ ଜୀବନର ଶେଷ ପର୍ଯ୍ୟାୟରେ ପାଦ ଦେଇ ମଧ୍ୟ ହାତରୁ ମୃତକ ଏବଂ କରତାଳକୁ ଛାଡ଼ି ନାହାନ୍ତି। ବହୁ ଶିଷ୍ୟ ଓ ପ୍ରଶିଷ୍ୟଙ୍କୁ ମଧ୍ୟ ସମ୍ପ୍ରଦାୟ ସହିତ ନିୟୋଜିତ କରିପାରିଛନ୍ତି। ମାନ୍ୟବର ଓଡ଼ିଶା ସରକାରଙ୍କ ଲୋକକଳା ଭିତ୍ତିକ ଯୋଜନାରେ ଆପଣ ପଞ୍ଜୀକୃତ ହୋଇ ଗୌରବପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିପାରିଛନ୍ତି। ଜୀବନରେ ବହୁ ଝଡ଼ଝଞ୍ଝା ଆସିଥିଲେ ମଧ୍ୟ ସଂକୀର୍ତ୍ତନ ମାର୍ଗରୁ କେବେ ହେଲେ ପଶ୍ଚାତପଦ ହୋଇନାହାନ୍ତି। ଭଗବାନଙ୍କର ନାମ ପ୍ରଚାର ପ୍ରସାର ପୂର୍ବକ କୃପକୁ ହୋଇଛନ୍ତି। ହେ ନମସ୍ୟ, ନୈତିକତା, ନମ୍ରତା, ସାଧୁତା, ନୀତି ଓ ଆଦର୍ଶର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଜଣେ ଜାଜ୍ୱଲ୍ୟମାନ ପ୍ରତିଭାର ଆପଣ ଜଣେ ପ୍ରତୀକ। ବାଣୀଭୂଷଣ ସାଂସ୍କୃତିକ କଳା ଛାତ୍ର ସଂଗଠନ ଦ୍ୱାରା ପାଳନ କରାଯାଉଥିବା ଜୟନ୍ତୀ ଉତ୍ସବ ଅବସରରେ ଆପଣଙ୍କୁ ମାନପତ୍ର ସହିତ ଉପଢୌକନ ସମର୍ପଣ ପୂର୍ବକ ଗୌରବ ଅନୁଭବ କରୁଅଛୁ। ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ଆପଣଙ୍କ ସୁଦୀର୍ଘ ଶତାୟୁ କଳାକାର ଜୀବନ କାମନା କରୁଅଛୁ। ଇତି ଆପଣଙ୍କ ଗୁଣମୁଗ୍ଧ ବାଣୀଭୂଷଣ ସାଂସ୍କୃତିକ କଳା ଛାତ୍ର ସଂଗଠନ ସକ୍ରିୟ ସଦସ୍ୟବୃନ୍ଦ। ସବୁ ଏହା ଲେଖା ହେଇଛି। ଆଉ ଭାଇଙ୍କ ମାନପତ୍ର
ଆଉ ଗୋଟେ କାମ ଦରକାର ବୋଲି, ଆଉ ଗୋଟେ ଗାମୁଛା କରିବ, 4 ଜଣ ପାଇଁ ଅଛି ନା। ହଁ, ଆଉ ଗୋଟେ ଦରକାର ନା ଗାମୁଛା।